ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଆଦିବାସୀ ଭାଷା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଆଜି 17 ଗୋଟି ପଞ୍ଚାୟତର ଯୁବକ ଯୁବତୀମାନେ ଏହି ଖେଳରେ ଭାଗ ନେଇଥିବାରୁ ମନ୍ତ୍ରୀ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି। କ୍ରିକେଟ, ବ୍ୟାଡମିଣ୍ଟନ, କବାଡ଼ି, ଖୋଖୋ ତଥା ବିଭିନ୍ନ ଖେଳ ପ୍ରତିଯୋଗିତା ପାଇଁ ଆୟୋଜନ କରାଯାଇଛି। ଖୋଦ୍ ମନ୍ତ୍ରୀ ନିଜେ ବ୍ୟାଡମିଣ୍ଟନ ଖେଳି ଶୁଭାରମ୍ଭ କରିଥିଲେ। ବିଏସ୍କେୱାଇ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଏସ୍ଡିସିର ଅନୁସୂୟା ମାଝୀ, ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା, ବିଡିଓ ରୀନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
କ୍ରୀଡ଼ା ଉପରେ କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଗ୍ରାମାଞ୍ଚଳର କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାର ବିକାଶ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ତତ୍ପରତା ଏବଂ ସବୁବେଳେ ଚେଷ୍ଟା କରୁଛନ୍ତି। ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ ଏବଂ ତାଙ୍କର ପରମ୍ପରାକୁ କିପରି ବଜାୟ ରଖିବେ, ତାଙ୍କ ରୀତିନୀତି କିପରି ବଜାୟ ରଖିବେ, ତେଣୁ ପ୍ରତ୍ୟେକ ଗ୍ରାମାଞ୍ଚଳର ବ୍ଲକ ହେଡ଼କ୍ୱାର୍ଟରର ପ୍ରତ୍ୟେକ ସ୍ଥାନରେ ତାକୁ କ୍ରୀଡ଼ାର ଭିତ୍ତିଭୂମିକୁ ବିକାଶ କରିବା ଏବଂ ପ୍ରତ୍ୟେକ ଭାଇଚାରାକୁ ବଜାଇବା ପାଇଁ, ତାଙ୍କର ଉନ୍ନତି ପାଇଁ ଆୟୋଜନ କରାହେଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ପ୍ରତ୍ୟେକ ବ୍ଲକକୁ କରାହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ହେଡ଼କ୍ୱାର୍ଟର କରିକି ରାଜ୍ୟକୁ ସେମାନଙ୍କୁ ବଛା ଯାଇକରି ଭଲ ପିଲାମାନେ କିପରି ଭାବରେ ବାହାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି।